30, 32, 34 ବର୍ଷ ହଟା କଟା ଏମାନେ ସବୁ ମାନେ ଯୁବକମାନେ, ଏମାନେ ଭିଡ଼ି ଧରିବା ମାନେ ସେ ଲୋକମାନେ ଯେଉଁ ଧରା ପଡ଼ିଛନ୍ତି, ଆପଣ ଦେଖିଥିବେ ସବୁ ପତଳା ପତଳା ସବୁ, ଯେଉଁ ତିନି ଜଣ ଧରା ପଡ଼ିଛନ୍ତି ପୁରା ପତଳା ପତଳା। ଏଇ ଯେଉଁ ତିନି ଜଣ ଆପଣ ଆସିକି ବାଇଟ୍ ଦେଉଛନ୍ତି, ଦେଖିଥିବେ କେତେ ମୋଟା ସୋଟା। ଯଦି ଚାରି ଜଣ ରାହୁଲକୁ ମିଶେଇକି ଯଦି ଚାରି ଜଣ ଆକ୍ରମଣ କରି ସେ ତିନି ଜଣ ଛୁରୀ ଭୁସିବାର ସାହସ ଆସିଥାନ୍ତା? କୋଉଠି ନା କୋଉଠି ଯେଉଁ ତିନି ଜଣ ଧରା ପଡ଼ିଛନ୍ତି ଅପରାଧୀ, ସେମାନେ ପ୍ରକୃତ ଅପରାଧୀ ନୁହେଁ। ତାଙ୍କୁ କିଏ ନା କିଏ ଲଗେଇଛି ମର୍ଡର କରିବା ପାଇଁ ରାହୁଲକୁ। ଆଉ ସେଇ ଯେଉଁ ଲୋକ କିଏ, ଯିଏ ମାଷ୍ଟର ପ୍ଲାନ୍, ରାହୁଲ ମହାରଣା ହତ୍ୟା ପଛରେ ମାଷ୍ଟର ମାଇଣ୍ଡ କିଏ, ତାକୁ ଆରେଷ୍ଟ କରିବା ଦରକାର ଅଛି। ଆଉ ମାଷ୍ଟର ପ୍ଲାନ୍ ତିଆରି କରାହେଇଥିଲା ରାହୁଲ ମହାରଣାକୁ ମାରିବା ପାଇଁ। ସେ ମାଷ୍ଟର ପ୍ଲାନ୍ରେ ଏଇ ଯେଉଁମାନେ ସବୁ ଆସି ଟିଭିରେ ସବୁ ଷ୍ଟୋରି କରୁଛନ୍ତି, ଷ୍ଟୋରି ଶିବା ଚମ୍ପତି, ତାପରେ ତାର ଆଉ ଗୋଟେ ସାଙ୍ଗ ସିଏ, ହଁ, ଶିବା ସମ୍ପତ୍ତି, ଶକ୍ତି ସଚିନ, ନାଇଁ, ଶିବା ଚମ୍ପତି, ସଚିନ, ଆଉ ଜଣେ ଶିବା ଚମ୍ପତି, ସଚିନ, ଆଉ ଜଣେ ଯିଏ ତାର ସାଙ୍ଗ ଅଛି, ସେ ସମସ୍ତେ ମିଶିକିନା ରାହୁଲ ମହାରଣାକୁ ହତ୍ୟା କରିଛନ୍ତି। ଯାହା ତାଙ୍କର କେସ୍ ସର୍କମଷ୍ଟାନ୍ସେସ୍, ଏଭିଡେନ୍ସ ସର୍କମଷ୍ଟାନ୍ସେସ୍, ମୁଁ କ୍ରାଇମ୍କୁ ଦେଖି ଜଣାପଡ଼ୁଛି। କାହିଁକି ନା ଯେତେବେଳେ ରାହୁଲ ମହାରଣାକୁ ହତ୍ୟା ହେଇଗଲା, ଶିବା ଚମ୍ପତି ଇମିଡ଼ିଏଟ୍ କାହିଁକି ପୁଲିସକୁ ପାଖକୁ ଆସିଲାନି କି ତାଙ୍କ ଘରକୁ ଦୌଡ଼ିକି ଗଲାନି? ଆପଣ ଯେଉଁ ମାର୍କ ଦେଖୁଛନ୍ତି, ଏସବୁ ଆଜ୍ଞା ଡ୍ରାମା ପୁରା। ସେ ଷ୍ଟୋରି ଆଜ୍ଞା ଆପଣଙ୍କ ଆଗରେ ତିଆରି କରୁଛନ୍ତି ସିମ୍ପାଥି ନେବା ପାଇଁ। ତାଙ୍କୁ କିଏ ସନ୍ଦେହ କରିବେନି କି ରାହୁଲ ମହାରଣାକୁ ହତ୍ୟା ସେ କରିଛନ୍ତି ବୋଲି। ଟୋଟାଲ ସେମାନେ ଡ୍ରାମା କ୍ରିଏଟ୍ କରୁଛନ୍ତି। କୋଉଠି ନା କୋଉଠି ଏମାନେ ସମସ୍ତେ ମିଶିକି ରାହୁଲ ମହାରଣାକୁ ହତ୍ୟା କରିଛନ୍ତି। ଆଉ ଯାହା ତାଙ୍କର ୱାଇଫ୍ କହୁଛନ୍ତି, ତାଙ୍କ ସ୍ତ୍ରୀଙ୍କ ପ୍ରତି, ମାନେ ସେ ଭଉଣୀଙ୍କ ପ୍ରତି ଦୁଃଖ ଲାଗୁଛି, କେତେ କାନ୍ଦୁଛନ୍ତି, ମାନେ ଅସହାୟ ଅଛନ୍ତି। ମୁଁ ବି ଚାହୁଁଛି ତାଙ୍କୁ ସେ ଭଉଣୀକି ନ୍ୟାୟ ମିଳୁ, ରାହୁଲକୁ ନ୍ୟାୟ ମିଳୁ। ସମସ୍ତେ ଓଡ଼ିଶାବାସୀ ଆଜ୍ଞା, କାଲି ଯେତେବେଳେ ତାଙ୍କର କ୍ୟାଣ୍ଡେଲ ରାଲି ହେଲା, ମୁଁ ଦୁର୍ଭାଗ୍ୟବଶତଃ ଯାଇପାରିଲିନି, କିନ୍ତୁ ମୋତେ ଦୁଃଖ ଲାଗିଲା କି ଗୋଟେ ଭଉଣୀ ଏତେ ଅସହାୟ, ସେ କେମିତି ତାର ସ୍ୱାମୀକି ନ୍ୟାୟ ଦେବା ପାଇଁ ଯେଉଁ ଲଢ଼େଇ ସେ କରୁଛନ୍ତି, ସେ ଲଢ଼େଇରେ ସମସ୍ତେ ତାଙ୍କୁ ଇଏ କରନ୍ତୁ। ଆଉ ମୁଁ ଆଜି କହିବି, ଭଉଣୀ, ଆପଣ ଯେଉଁ ନ୍ୟାୟ ଲଢ଼େଇରେ ଲଢ଼ିଛନ୍ତି, କେବେ ପଛ ଘୁଞ୍ଚା ଦେବେ ନାହିଁ। ସେଇ ଲଢ଼େଇରେ ଆପଣ ଆଗକୁ ଯିବେ। ଆଉ ଆପଣ ଆଗକୁ ଗଲେ ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ସହଯୋଗ କରିବୁ। ଆପଣ ଯଦି ଥିମେଇ ଯିବେ, ଧିମେଇ ଯିବେ, ଆମେ କେଉଁଠି ନା କେଉଁଠି ଦୁର୍ବଳ ହେଇଯିବୁ। ଆପଣ ସେଇ ଇଏରେ ରାହୁଲକୁ ନ୍ୟାୟ ଦିଅନ୍ତୁ, ଆପଣଙ୍କ ସ୍ୱାମୀକି ନ୍ୟାୟ ଦିଅନ୍ତୁ। ଆଉ ଆମେ ସମସ୍ତେ ଓଡ଼ିଶାବାସୀ ଆପଣଙ୍କ ସାଙ୍ଗରେ ଅଛୁ। ଆପଣ ଏଣ୍ଟାୟାର ମିଡ଼ିଆ ଆପଣଙ୍କୁ ବହୁତ ସହଯୋଗ କରୁଛନ୍ତି। ସବୁ ମିଡ଼ିଆକୁ ମୁଁ ଧନ୍ୟବାଦ ଦେବି। ସବୁ ମିଡ଼ିଆ ଆପଣଙ୍କୁ ସହଯୋଗ କରୁଛନ୍ତି। ଆଗକୁ ମଧ୍ୟ ଆପଣଙ୍କ ସ୍ୱାମୀକି ନ୍ୟାୟ ପାଇଁ ଆମେ ସମସ୍ତେ ସହଯୋଗ କରିବୁ। ଆଉ ଭଗବାନ ପାଇଁ ପ୍ରାର୍ଥନା କରୁଛି ରାହୁଲଙ୍କ ଆତ୍ମାକୁ ଶାନ୍ତି ମିଳୁ, ଆଉ ଯିଏ ତାଙ୍କୁ ହତ୍ୟା କରିଛି ସେ ହତ୍ୟାକାରୀ ଶୀଘ୍ରରୁ ଶୀଘ୍ର ଧରାପଡ଼ୁ। ଭାରତୀୟ ଜନତା ପାର୍ଟି ମୋହନ ମାଝୀକୁ ମଧ୍ୟ ସେ ନିବେଦନ କରିଛନ୍ତି। ଆଉ ମୋହନ ମାଝୀ ମଧ୍ୟ ଏଇ ଘଟଣାକୁ ସେତିକି ନିଅନ୍ତୁ, କାରଣ ଦିନକୁ ଦିନ କ୍ରାଇମ୍ ବଢ଼ିଯାଉଛି, ଅପରାଧ ବଢ଼ିଯାଉଛି। ପକେଟ୍ ଭିତରେ ଆଜ୍ଞା ଛୁରୀ ଧରିକି ବୁଲୁଛନ୍ତି। କୋଉଠି ନା କୋଉଠି ଏହା ଦେଖାଉଛି କି ସମାଜ କେତେ ସୁରକ୍ଷିତ ଅସୁରକ୍ଷିତ ହେଇଗଲାଣି, ସମାଜ କେତେ ନିରାପଦ ଆମ ପାଇଁ ନୁହେଁ। ବର୍ତ୍ତମାନ ସମୟ ଆମେ ସମାଜ ଆମ ପାଇଁ କେତେ ବିପଦ ହେଇଗଲାଣି। ଗୋଟେ ସାଙ୍ଗର ଛୋଟ ବଚାସରୁ ଯଦି ଗୋଟେ ଜଣେ ଛୁରୀ ଭୁସି ହତ୍ୟା କରୁଛି, ତା ମାନେ ହେଲା ସେ ଯେଉଁ ଅପରାଧୀମାନଙ୍କ ମାନସିକ କେତେ ବଢ଼ିଗଲାଣି। ସେମାନେ ନା ଆଇନକୁ ସମ୍ମାନ ଦେଉଛନ୍ତି, ନା କାନୁନ ପ୍ରତି ତାଙ୍କୁ ଭୟ ଅଛି, ନା ଆଇନ କାନୁନ ଯେଉଁ ଆମର ଲିଗାଲ ସିଷ୍ଟମରେ ଯେଉଁ ଅଛି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଆଉ ନାହିଁ। ଯଦି ଏମିତି ରହିବ, କେଉଁଠି ନା କେଉଁଠି ଆମେମାନେ ସାଧାରଣ ଜନତା, ଆମର ସିନିୟର ସିଟିଜେନସିପ୍, ଆମର ଭଉଣୀ, ଆମର ଭାଇ ସମସ୍ତେ ବିପଦରେ ଅଛୁ ବୋଲି ଆମେ ଜାଣିବୁ। ତେଣୁ ନିବେଦନ କରୁଛି, ନ୍ୟାୟ ମିଳିବା ଦରକାର ଅଛି ରାହୁଲ ମହାରଣାଙ୍କ ଘଟଣାରେ। ଦେଖନ୍ତୁ, ଶିବା ଚମ୍ପତିଙ୍କ ଘଟଣାଟା ଟୋଟାଲ ଏକ୍ଜାମିନ୍ ହେବା ଦରକାର ଅଛି। ପୁଲିସ ଏକ୍ଜାମିନ୍ କରିପାରିବେ, ମାଜିଷ୍ଟ୍ରେଟ୍ ଏକ୍ଜାମିନ୍ କରିପାରିବେ। ଯାହା କହୁଛନ୍ତି ଶିବା ଚମ୍ପତି, ଶିବା ଚମ୍ପତିଙ୍କ କଥାରେ କଣ୍ଟ୍ରାଡିକ୍ଟ ଅଛି। କାହିଁକି ନା ତମେ ଶିବା ଚମ୍ପତିକି ମାରିବା ପାଇଁ ଯେଉଁମାନେ ଆସିଲେ, ଶିବା ଚମ୍ପତିକି ନ ମାରିକି ସେମାନେ ରାହୁଲ ମହାରଣାକୁ ମାରିଦେଲେ। ଏଇଟା ହେଲା ଫାର୍ଷ୍ଟ ସସ୍ପେକ୍ଟ ଡାଉଟ୍। ଶିବା ଚମ୍ପତିର ତାଙ୍କ ସହିତ ମାଡ଼ଗୋଳ ହେଲା, ଯାହା ପ୍ରଥମ କମ୍ପ୍ଲେନ୍ ଆସିଥିଲା। ଶିବା ଚମ୍ପତିକି ବଞ୍ଚେଇବା ପାଇଁ ରାହୁଲ ମହାରଣା ଗଲେ, ଶିବା ଚମ୍ପତି ଖସିଗଲା, ରାହୁଲ ମହାରଣା ଆଜ୍ଞା ମରିଗଲା। ଏଇଟା ପ୍ରଥମ ସନ୍ଦେହ। ତେଣୁକରି କୋଉଠି ନା କୋଉଠି ଶିବା ଚମ୍ପତି ଯେଉଁ ଷ୍ଟୋରି କରୁଛନ୍ତି, ମୁଁ ବେହୋସ ହେଇଗଲି ଆଜ୍ଞା, ଆମେ ଅନେକ କ୍ରିମିନାଲ କେସେସ୍ ପଢ଼ିଛୁ ଆଜ୍ଞା, ମୁଁ ବେହୋସ ହେଇଗଲି, ମୁଁ ଆଖି ଖୋଲିଲା ବେଳକୁ ଦେଖିଲା ବେଳକୁ ଆଜ୍ଞା ସେ ମର୍ଡର ହେଇଯାଇଛି, ମୁଁ କିଛି ଜାଣିନି। ଏଇଟା ଟୋଟାଲ it's total fabricated. A story total fabricated. କାରଣ ସବୁ ଲୟର ମାନେ ବି ଜାଣିଛନ୍ତି, ଯେଉଁମାନେ କ୍ରିମିନାଲ କେସ୍ ପଢ଼ୁଛନ୍ତି, ଏଭ୍ରିଡେ we are ଆମେ କ୍ରିମିନାଲ କେସ୍ ଷ୍ଟଡି କରୁଛୁ। ସେ କୋଉଠି ନା କୋଉଠି କେଉଁ ଓକିଲ ସହଯୋଗ କଲା, 3 ଦିନ ଟାଇମ୍ ମାଗିଲା, 3 ଦିନ ପରେ ଭାବିଲା କାହିଁକି ଆସିଲି, କେମିତି ଯିବି, ଲୋକମାନଙ୍କର ଉତ୍ତର ଦେବାର ଅଛି, ନହେଲେ ପୁଲିସ କାଳେ ଆରେଷ୍ଟ କରିଦେବ। କୋଉଠି ନା କୋଉଠି ପୁଲିସର ଇନଭେଷ୍ଟିଗେସନଟା ସେଇ ଶିବା ଚମ୍ପତି ପାଖକୁ ଯିବା ଦରକାର ଅଛି। ସେ ଯାହା ଷ୍ଟେଟମେଣ୍ଟ ଦେଉଛନ୍ତି, ତାଙ୍କ ସାଙ୍ଗମାନଙ୍କ ଷ୍ଟେଟମେଣ୍ଟ ଏକ୍ଜାମିନ୍ କରିବା ଦରକାର ଅଛି। କାରଣ ସ୍ପଟ୍ ଲୋକେଟ୍ ହେଇଯାଇଛି, ଏଭିଡେନ୍ସ କଲେକ୍ଟ ହେଇଯାଇଛି, ହତିଆର ଯିଏ କଲେକ୍ଟ ଧରା ପଡ଼ିଛି ପୁଲିସ ଆଗରେ, ୱିପନ୍ ମଧ୍ୟ କଲେକ୍ଟ ହେଇଯାଇଛି। ରହିଲା କଣ୍ଟ୍ରାଡିକ୍ଟ ଅଫ୍ ଷ୍ଟେଟମେଣ୍ଟ, କିଏ ଆକ୍ଚୁଆଲି ପ୍ରକୃତରେ ଏ ଯେଉଁ ଶିବା ଚମ୍ପତି ଯାହା କହୁଛି ତା ସତ ନା? ତାହେଲେ ଶିବା ଚମ୍ପତି ଯଦି ଠିକ୍ ଥିଲା, ତାହେଲେ ରାହୁଲ ମହାରଣାକୁ କାହିଁକି ରକ୍ଷା କଲା ନାହିଁ?
ଯଦି ଏମାନେ ହତ୍ୟା କରିବା ପାଇଁ ଆସିଥିଲେ ତିନି ଜଣ, ଶିବା ଚମ୍ପତି ଯଦି ବେହୋସ ହେଇନଥିଲା, ସେ ଜାଗାରେ ଯଦି ସମସ୍ତେ ଥିଲେ, ତାହେଲେ କାହିଁକି ରାହୁଲ ମହାରାଣାକୁ କାହିଁକି କେହି ରକ୍ଷା କଲେନି? ତା ମାନେ ହେଲା ଏ ସମସ୍ତେ ମିଶିକି ଯୋଜନାବଦ୍ଧ ହତ୍ୟା କରିଛନ୍ତି ଆଉ ସମସ୍ତେ ମିଳିମିଶିକି ରାହୁଲକୁ ହତ୍ୟା କରିଦେଲେ। ଏହା ପ୍ରମାଣ ହେଇଯିବ। ସେଥିପାଇଁ ସେ ସେଇ ଯେଉଁ କ'ଣ କହିଲେ, ଡ୍ରାମା କରୁଛି, ମୋର ଏଇଠି ମୁଣ୍ଡ ବାଜିଲା, ଏଇଠି ବାଡ଼ ବାଜିଲା ଆଜ୍ଞା, ମୁଁ ବେହୋସ ହେଇଗଲି। ଆମେ ଆଜ୍ଞା ଆଇନ ଓକିଲ ଆଜ୍ଞା, ଆମେ ସବୁ ଶୁଣୁଛୁ, ଆମେ ସବୁ ଜାଣୁଛୁ। ସାଧାରଣ ଓକିଲମାନେ ମଧ୍ୟ କମେଣ୍ଟ ଦେବା ଆରମ୍ଭ କଲେଣି, ସମସ୍ତେ ଜାଣୁଛନ୍ତି। କିନ୍ତୁ କଥା ରହିଲା ପୁଲିସର ତଦନ୍ତ। ପୁଲିସ ଏମାନଙ୍କର ଷ୍ଟେଟମେଣ୍ଟକୁ ମାଜିଷ୍ଟ୍ରେଟ୍, ମୁଁ ତାଙ୍କର ୱାଇଫକୁ କହୁଛି, ଏମାନଙ୍କ ନାଁରେ 1CC case କରିକି ଆଙ୍କର ଷ୍ଟେଟମେଣ୍ଟକୁ ଏକ୍ଜାମିନ୍ କରାଯାଉ। ଯାହା ବି ଏ ଯେଉଁ ଚମ୍ପତି କହୁଛି, ତାର ଷ୍ଟେଟମେଣ୍ଟକୁ ମାଜିଷ୍ଟ୍ରେଟ୍ ଦ୍ୱାରା ଏକ୍ଜାମିନ୍ କରିକିନା ଷ୍ଟେଟମେଣ୍ଟକୁ ଠିକ୍ କି ଭୁଲ ଏକ୍ଜାମିନ୍ କରିବା ଦରକାର ଯେ ସମସ୍ତଙ୍କ ଷ୍ଟେଟମେଣ୍ଟ। ତା ଦ୍ୱାରା ଜଣାପଡ଼ିଯିବ ସମୟ କେତେବେଳେ, କେଉଁ ସମୟରେ କେଉଁଠି ଥିଲେ, କାହାର ଫୋନ୍ରେ କେତେ କଥା ହେଇଥିଲେ, କିଏ ଡକା ହେଇଥିଲା, ସବୁ ଆଜ୍ଞା ଗେଦରିଂ ଅଫ୍ ଏଭିଡେନ୍ସ, ସବୁ ଏଭିଡେନ୍ସକୁ କଲେକ୍ଟ କରାହେବ। ସବୁ ଏମାନେ ହେଲେ testimony, they are the testimony, ସେମାନେ ହେଲେ ସାକ୍ଷୀ। ଏଇମାନଙ୍କ କଥାକୁ ନେଇ, ସାକ୍ଷୀକି ନେଇକି ଆଜ୍ଞା ରାହୁଲକୁ ନ୍ୟାୟ ମିଳିବ। ତେଣୁ ଏମାନଙ୍କର ସାକ୍ଷୀ ବହୁତ ଗୁରୁତ୍ୱ ରଖେ। ଏମାନେ ସତରେ ବେହୋସ ହେଇଥିଲେ ନା ସତରେ ଡ୍ରାମା କରୁଥିଲେ ନା ଏମାନେ ଜାଣିନାହାନ୍ତି, ଏହା ପ୍ରମାଣ ହେଇଯିବ। କିନ୍ତୁ ଯାହା ଘଟଣାରୁ ଜଣାପଡ଼ୁଛି, ରାହୁଲଙ୍କ ହତ୍ୟା ଘଟଣାରୁ ଜଣାପଡ଼ୁଛି, ଏମାନେ ସୁଚିନ୍ତିତ ଭାବେ ହତ୍ୟା କରିଛନ୍ତି। କୌଣସି ସାଙ୍ଗ ତମ ଆଖି ଆଗରେ ମରିଯିବ, ତାକୁ ଛୁରୀ ଭୁସି ଦେବେ, ଏମାନେ କେହି ରକ୍ଷା କରିବାକୁ ଆସିବେନି। ୟା କୋଉଠି ନା କୋଉଠି ଲାଗୁଛି ଗୋଟେ ଷ୍ଟୋରି, କାହାଣୀ, it's a fabricated story create କରାହେଇଛି ନିଜକୁ ବଞ୍ଚେଇବା ପାଇଁ। କାରଣ ମର୍ଡର ହେଇଛି, ମର୍ଡରରେ ଯଦି ଦଣ୍ଡ ପାଇବେ ଆଜ୍ଞା 302 ଲାଗିବ, ନହେଲେ 103 ବିଏନ୍ଏସ୍ ଧାରା, ଆଜୀବନ କାରାଦଣ୍ଡ, ନହେଲେ ଡେଥ୍ ପେନାଲ୍ଟି। ନିଜକୁ ବଞ୍ଚେଇବା ପାଇଁ ଆଜ୍ଞା ଏଇଟା ଗୋଟେ ଷ୍ଟୋରି କରିଛନ୍ତି। କିନ୍ତୁ ମୋର ରିକ୍ୱେଷ୍ଟ ରହିବ, ଏମାନଙ୍କର ଷ୍ଟେଟମେଣ୍ଟ ଏକ୍ଜାମିନ୍ ହେବା ଦରକାର ଅଛି ମାଜିଷ୍ଟ୍ରେଟଙ୍କ ଦ୍ୱାରା। ଏକ୍ଜାମିନ୍ ହେଲେ ଜଣାପଡ଼ିବ କିଏ ସତ କହୁଛି, କିଏ ମିଛ କହୁଛି। ପୋଲିସ ଇନଭେଷ୍ଟିଗେସନ, ତଦନ୍ତ ସେତିକି କରିବା ଦରକାର, ଯାହା 302 ଆଇପିସିରେ ଲାଗିଛି, 103 ବିଏନ୍ଏସ୍ରେ ଲାଗିଛି। ଜଣକୁ ହତ୍ୟା ହେଇଛି, ଆମେ କେଉଁ କେଉଁ ଏଭିଡେନ୍ସ ଦ୍ୱାରା ଜଣକୁ ଆମେ ନେଇକିନା ସାକ୍ଷୀ କରିକିନା ସେମାନଙ୍କୁ, କାରଣ ଆଇ ୱିଟନେସେସ୍ ଥିଲେ, କିନ୍ତୁ ବର୍ତ୍ତମାନ ଆଇ ୱିଟନେସେସ୍ କହୁଛନ୍ତି ମୁଁ ବେହୋସ ହେଇଯାଇଥିଲି, ମୁଁ ଦେଖିନି। ତା ମାନେ ହେଲା କେସ୍ରେ ଅନେକ ତଥ୍ୟ ଅଛି, ଅନେକ ରହସ୍ୟ ଅଛି, ଯାହା ପୁଲିସ ଇନଭେଷ୍ଟିଗେସନ କଲେ ଜଣାପଡ଼ିବ ଆକ୍ଚୁଆଲି ରାହୁଲ ମହାରଣାଙ୍କ ହତ୍ୟା ପଛରେ କେଉଁମାନେ ଦୋଷୀ ଆଉ କେଉଁମାନେ ଦାୟୀ, ଆଉ ପ୍ରକୃତ କାରଣ କାହିଁକି ରାହୁଲ ମହାରଣାକୁ ହତ୍ୟା କଲା। ଏମିତି କ'ଣ ଛୋଟ ବଚାସରୁ ଜଣକୁ ହତ୍ୟା କରାଯିବ ନା? ଇଣ୍ଟେନସନ୍, ମୋଟିଭ ବହୁତ ବଡ଼ ଅଛି। ପୁଲିସ ଫାଇଣ୍ଡ ଆଉଟ୍ କରିବା ଦରକାର ଅଛି କ'ଣ ଇଣ୍ଟେନସନ୍, କ'ଣ ମୋଟିଭ ଅଛି ରାହୁଲ ମହାରଣାଙ୍କ ହତ୍ୟା ପଛରେ।